12ତମ ସାର୍ବଜନୀନ ମା ଜଗତ ଜନନୀ ମା ଦୁର୍ଗାଙ୍କ ନବଦୁର୍ଗା ପୂଜା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଟିମନପୁରରେ 12ତମ ସର୍ବଜନୀନ ମା ଜଗତ ଜନନୀ ମା ଦୁର୍ଗାଙ୍କ ନବଦୁର୍ଗା ପୂଜା ହସ ଉଲ୍ଲାସରେ ପାଳିତ ହୋଇଯାଇଛି। ଏହି ନବ ଦୁର୍ଗା ପୂଜାରେ 10 ଜଣ ଦେବୀ ପୂଜା ପାଉଥିବା ବେଳେ ମହାଦେବଙ୍କର ମଧ୍ୟ ପୂଜା କରାଯାଇଛି ଓ ପ୍ରତ୍ୟେକ ଦେବୀ ପାଇଁ କର୍ତ୍ତା ଓ ପୂଜକ ମଧ୍ୟ ରଖାଯାଇଛି। ମା ଦୁର୍ଗାଙ୍କ ମୁଖ୍ୟ କର୍ତ୍ତା ଭାବେ ଶ୍ରୀଯୁକ୍ତ ଫୁଳଚନ ଦଣ୍ଡସେନା ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଅଞ୍ଜନୀ ଦଣ୍ଡସେନା କାର୍ଯ୍ୟ ତୁଲାଉଥିବା ବେଳେ ସେହିପରି ଶୈଳପୁତ୍ରୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଧମାତା, କାର୍ତ୍ତାୟନୀ, କାଳରାତ୍ରି, ସିଦ୍ଧିଦାତ୍ରୀ ଓ ମହାଦେବଙ୍କ ପାଇଁ 11 ଜଣ କର୍ତ୍ତା ଓ 11 ଜଣ ପୂଜକ ଭାବରେ କାର୍ଯ୍ୟ ତୁଲାଉଥିଲେ। ପୂଜକ ଶ୍ରୀବତ୍ସ ସୁପକାର, ଜ୍ୟୋତି ସୁପକାର, ବାପୁନ ମହାରାଜା, କ୍ଷେତ୍ରମୋହନ ଖମାରୀ ସମେତ ଅନେକ ପୂଜକ କାର୍ଯ୍ୟ ତୁଲାଉଛନ୍ତି। ଦୁର୍ଗା ପୂଜା କମିଟିର ସଭାପତି ମୁକେଶ ଦଣ୍ଡସେନା, ସମ୍ପାଦକ ସତ୍ୟ ଖରସେଲ, କୋଷାଧ୍ୟକ୍ଷ ଯଶୋବନ୍ତ ମାଝୀ ଏବଂ ଦୁର୍ଗା ପୂଜା ଉପଦେଷ୍ଟା କମିଟିର ଶୁଭ ନାରାୟଣ ଦଣ୍ଡସେନା, ସୂର୍ଯ୍ୟ ନାରାୟଣ ଦଣ୍ଡସେନା, ଜଗସନ ଖରସେଲ, ବୈକୁଣ୍ଠ ଦଣ୍ଡସେନା, ଲକ୍ଷ୍ମଣ ଦଣ୍ଡସେନା, ପଣ୍ଡିତ ଖରସେଲ, ଘନଶ୍ୟାମ ଗହିର, ଗୋବିନ୍ଦ ମାଝୀ, ଜୈତରାମ ମାଝୀ, ଭୀମ ଗହିରଙ୍କ ସମେତ ଗ୍ରାମର ଅନେକ ଲୋକ ସେବା ଓ ସହଯୋଗ କରିଛନ୍ତି। ଏହି ପୂଜା ଗତ 14 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆଜି ନବମୀରେ ନବରାତ୍ର ପୂଜା ହୋଇଥିବାରୁ ଆଖପାଖ ଅଞ୍ଚଳର ତଥା ଛତିଶଗଡ଼, କଳାହାଣ୍ଡି, ବଲାଙ୍ଗୀର ତଥା ବାହାର ରାଜ୍ୟରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଆପଣ ନାଁ ପରିଚିତ କହନ୍ ଯେ ଆଜି ଯେନ୍ ତମେ ନବରାତ୍ରି ମାନୁ ନବମୀ, ଆଜି କେତେତମ ଦୁର୍ଗା ପୂଜା କରୁଛନ୍ ସାର୍, ଆରୁ କେମିତି ସାର୍ ରୀତି ରିବାଜରେ ପୂଜା କର, ସବୁ କଥା କହ ତ ଆଜ୍ଞା।
ମୋର୍ ନାଁ ସୂର୍ଯ୍ୟନାରାୟଣ ଦଣ୍ଡସେନା, ଦୁର୍ଗା ପୂଜା କମିଟିର ସଭାପତି, ଏକ୍ସ ସଭାପତି। ଆଉ ଏଇଟା 12 ବର୍ଷ ହେବ ଦୁର୍ଗା ପୂଜା ଚାଲିଛି। ଆର୍ ଏଇ ବର୍ଷ ନବ ଦୁର୍ଗା ପୂଜା ପାଳନ କରୁଛୁ। ନବଦୁର୍ଗାରେ ଏଇଟା ଗୋଟିଏ ଗ୍ରାମାଞ୍ଚଳ ଗାଁ ଜଣେ ଅଟେ। ଏଇ ଗାଁ ଲାଗିକରି ବହୁତ ଗୁଡ଼ା ଆଖପାଖର ଗାଁ ମିଶିକିନା ଅଛି। ଆଉ ଏଇ ଗାଁର ସାମଞ୍ଜସ୍ୟ ବହୁତ ଛୋଟ ଅଟେ, କିନ୍ତୁ ଏଡ଼େ ବଡ଼ ଦୁର୍ଗା ପୂଜା ଯେଉଁଟା କରାଯାଉଛି, ନବରାତ୍ରି ପାଳନ ପ୍ରତ୍ୟେକ ଜନସାଧାରଣଙ୍କର ସହଯୋଗରେ ଏ ପାଖରେ ଦୁର୍ଗା ପୂଜାଟା ଆୟୋଜନ ପ୍ରତ୍ୟେକ ବର୍ଷ କରାଯାଏ। କିନ୍ତୁ ଏ ବର୍ଷ ବହୁତ ସଂଖ୍ୟାରେ ଲୋକମାନଙ୍କର ଆର୍ଥିକ ଅନୁଦାନ ସତ୍ତ୍ୱେ ନବଦୁର୍ଗା ପୂଜାଟା ଆରମ୍ଭ କରିଛୁ। 14 ତାରିଖରୁ ନେଇକିନା 24 ତାରିଖରେ ଦଶମୀ ପର୍ଯ୍ୟନ୍ତ ସମାପନ ହେବ। ଆଉ ଏଠାରେ ବିଶେଷ ବହୁତ ଗୋଟିଏ ଆକର୍ଷଣୀୟ ଅଛି। ଟିମନପୁରରେ ପ୍ରତ୍ୟେକ ବର୍ଷ ଦଶମୀ ଦିନ ହଜାର ହଜାର ସଂଖ୍ୟାରେ ରାବଣ ପୋଡ଼ିର ବ୍ୟବସ୍ଥା କରାଯାଏ। ଏହି ରାବଣ ପୋଡ଼ି ଦେଖିବା ପାଇଁ ଜନସାଧାରଣମାନେ ନୂଆପଡ଼ା ଜିଲ୍ଲା ଗୋଲାଇକରି ଛତିଶଗଡ଼ ଅଛି, ଛତିଶଗଡ଼ର ଲୋକ, ନୂଆପଡ଼ା ଜିଲ୍ଲାର ଲୋକ, ସିନାପାଲି ଆମର ବ୍ଲକ ସାମ୍ନା, ଏ ଅଞ୍ଚଳର ପ୍ରତ୍ୟେକ ଜନସାଧାରଣ ବେଶୀ ସଂଖ୍ୟାରେ ବହୁତ ହଜାର ହଜାର ଲୋକ ଏହି ରାବଣ ପୋଡ଼ି ଦେଖିବା ପାଇଁ ଟିମନପୁରକୁ ଆସିଥାନ୍ତି।
ଆପଣ ନାଁ ପରିଚିତ କହନ୍ ଯେ କେନ୍ତା କରି ଦୁର୍ଗା ପୂଜା କରୁଛ, କେନ୍ତା କେନ୍ତା ରୀତି ରିବାଜ ସବୁ କଥା କହ ତ।
ଜୟ ମା ଦୁର୍ଗା। ମୋର୍ ନାଁ ହଉଛେ ଯଶୋବନ୍ତ ମାଝୀ। ଆରୁ ବିଗତ 12 ବର୍ଷ ହେଲା ଆମର୍ ଗାଁରେ ଦୁର୍ଗା ପୂଜା ଚାଲିଛେ। ବହୁତ ଦିନର ପ୍ରତୀକ୍ଷା ଥିଲା ଏ ନବରାତ୍ରି। ତ ଏ ବର୍ଷ ସେ ନବରାତ୍ରିଟା ସବକର ସହଯୋଗ ବଳରେ ଆଜି ନବରାତ୍ରି ସବକର ସହଯୋଗ ବଳରେ ନବରାତ୍ରିଟା ପାଳନ ହେଇପାରିଛେ। ରୀତି ରିବାଜରେ ଆମର ଯେନ୍ ବ୍ରାହ୍ମଣ ଆଜ୍ଞାମାନେ ଅଛନ୍, ସବୁ ରୀତି ରିବାଜରେ ପୂଜା ପାଠ କରି ଆସିଛନ୍। ଆର୍ ରାତ୍ର ମନୋରଞ୍ଜନ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ହଉଛେ। ଆର୍ ଯେନ୍ ବନ୍ଧୁମାନେ ବି, କଳାପ୍ରେମୀ ବନ୍ଧୁମାନେ ବି ଆସୁଛନ୍, ବହୁତ ସୁନ୍ଦର ଭାବରେ ଡିସିପ୍ଲିନ୍ ମାଧ୍ୟମରେ ଯାଉଛନ୍। ସେଥିର୍ଲାଗି ଆମର ଟିମନପୁର ଗାଁକେ ଆମର ଆଖର ପାଖର ଲୋକ ବହୁତ ଭଲ ପାଇକିନା ନାଟ ଦେଖିବା ପାଇଁ ଆସନ୍, ଯେନ୍କି ଶାନ୍ତି ଶୃଙ୍ଖଳା, ବହୁତ ଶାନ୍ତି ଶୃଙ୍ଖଳା ସହିତ ଦେଖିକିନା ଯାଏସନ୍। ଆରୁ ପୋଲିସ ପ୍ରଶାସନ ମଧ୍ୟ ଆମକେ ବହୁତ ସହଯୋଗ କରସନ୍। ତାଙ୍କର ମାଧ୍ୟମରେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମର ଏ ଦୁର୍ଗା ପୂଜା ପ୍ରତିବର୍ଷ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଉଛେ। ଏ ବର୍ଷ ମଧ୍ୟ ସେ ପ୍ରକାର ଏ ଦୁର୍ଗା ପୂଜା।
ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।